ଭାରତର ସୂର୍ଯ୍ୟକୁ ନମସ୍କାର କଲା ଆଇସିସି। କହିଲା, ଟି-20 ବିଶ୍ୱକପ୍ 2022ରେ ଚମକିବ ଏହି ତାରକା। ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ 2022 ଆରମ୍ଭ ହେବାକୁ ଆଉ 2 ସପ୍ତାହ ବାକି ରହିଛି। ଅଷ୍ଟ୍ରେଲିଆରେ ପ୍ରଥମ ଥର ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ 2020ରେ ହେବାର ଥିଲା, ମାତ୍ର କରୋନା ଯୋଗୁଁ ଉକ୍ତ ସିଜନକୁ ସ୍ଥଗିତ ରଖାଯାଇଥିଲା। ଟି-20 ବିଶ୍ୱକପ୍ 2022ରେ ଅଂଶଗ୍ରହଣ କରୁଥିବା ସମସ୍ତ 16ଟି ଦଳ ନିଜ ନିଜର ଦଳ ଘୋଷଣା କରିସାରିଛନ୍ତି। ଏହା ମଧ୍ୟରେ ଆଇସିସି 16ଟି ଦଳରୁ ସେହି ପାଞ୍ଚ ଖେଳାଳିଙ୍କୁ ଚୟନ କରିଛି, ଯେଉଁମାନେ ଟୁର୍ଣ୍ଣାମେଣ୍ଟରେ ନିଜର ଚମକ ଦେଖାଇ ପାରିବେ। ଏହି ପାଞ୍ଚ ଖେଳାଳିଙ୍କ ମଧ୍ୟରେ ସାମିଲ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ଫ୍ରେଣ୍ଡସ୍, ଆପଣମାନେ ମୋ ଭଳି ସୂର୍ଯ୍ୟକୁମାର ଯାଦବଙ୍କୁ 360 ପ୍ଲେୟର ମାନନ୍ତି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। କ୍ରିକେଟର ବିଶେଷଜ୍ଞଙ୍କୁ ଲାଗୁଛି, ଏହି ପାଞ୍ଚ ଖେଳାଳି ବିଶ୍ୱକପ୍ରେ ଧମାଲ କରିପାରନ୍ତି। ଆଇସିସି ଯେଉଁ ଚାରି ବ୍ୟାଟ୍ସମ୍ୟାନଙ୍କୁ ଚୟନ କରିଛି, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବଙ୍କ ନାମ ସାମିଲ। ଆଇସିସି ମତରେ ଏହି ଖେଳାଳି ଆଇସିସି ବିଶ୍ୱକପ୍ରେ ନିଜର ଚମକ ଦେଖାଇବାକୁ ପ୍ରସ୍ତୁତ। 23 ବର୍ଷୀୟ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟ ଚଳିତ ବର୍ଷ ଟି-20 ଆନ୍ତର୍ଜାତିକରେ ସବୁଠୁ ଅଧିକ ରନ୍ କରିଥିବା ଖେଳାଳି। ସେ 21ଟି ଟି-20 ମ୍ୟାଚ୍ରେ 40.66 ହାରରେ ଏବଂ 180.29 ଷ୍ଟ୍ରାଇକ୍ ରେଟ୍ରେ 732 ରନ୍ କରିଛନ୍ତି। ସୂର୍ଯ୍ୟ ଗତ ମାସରେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20ରେ କେବଳ 36ଟି ବଲ୍ରେ 69 ରନ୍ର ଦମଦାର ଇନିଂସ ଖେଳିଥିଲେ। ଏହି ଇନିଂସରେ ପାଞ୍ଚଟି ଚୌକା ଏବଂ ପାଞ୍ଚଟି ଛକା ସାମିଲ ରହିଛି। ଆଇସିସି ନିଜର ଏହି ତାଲିକାରେ ଚାରି ବ୍ୟାଟ୍ସମ୍ୟାନ୍ ଏବଂ ୱାନିନ୍ଦୁ ହସରଙ୍ଗା ହିସାବରେ ଜଣେ ଅଲରାଉଣ୍ଡରକୁ ସାମିଲ କରିଛି। ହସରଙ୍ଗା ଏସିଆ କପ୍ରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ରହିଥିଲେ। ସେ ଏସିଆ କପ୍ରେ ପ୍ଲେୟର ଅଫ୍ the ଟୁର୍ଣ୍ଣାମେଣ୍ଟର ପୁରସ୍କାର ଜିତିଥିଲେ ଏବଂ ଶ୍ରୀଲଙ୍କାକୁ ଚାମ୍ପିୟନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ଆଇସିସି ସୂର୍ଯ୍ୟକୁମାରଙ୍କ ବ୍ୟତୀତ ନିଜର ଏହି ତାଲିକାରେ ସାମିଲ କରିଥିବା ଅନ୍ୟ ଖେଳାଳି ହେଉଛନ୍ତି ଅଷ୍ଟ୍ରେଲିଆର ଓପନିଂ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର, ଇଂଲଣ୍ଡର ଅଧିନାୟକ ଜୋସ୍ ବଟଲର ଏବଂ ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଆପଣମାନଙ୍କର ନିଜର ଫେଭରେଟ୍ ବ୍ୟାଟ୍ସମ୍ୟାନ୍ କିଏ? ମହମ୍ମଦ ରିଜୱାନ ନା ଜୋସ୍ ବଟଲର ନା ଡେଭିଡ୍ ୱାର୍ଣ୍ଣର ନା ଆପଣଙ୍କର ପ୍ରିୟ ସୂର୍ଯ୍ୟକୁମାର ଯାଦବ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।